So Jay Jagannath everyone, welcome to Nandish Tutorial. ଆଶା କରୁଛି ସବୁ ସ୍ୱସ୍ଥ, ମସ୍ତ ଆଉ ଜବରଦସ୍ତ ଥିବ, ନିଜର ନିଜର ପାଠର ଆଉ ନିଜର ପରିବାରର ଭଲସେ ଯତ୍ନ ନେଉଥିବ। So happy Rath Yatra to everyone. ଆଉ ମୁଁ ପ୍ରେ କରୁଛି ଲର୍ଡ଼ ଜଗନ୍ନାଥଙ୍କର ଚରଣରେ କି ଲର୍ଡ଼ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ସେଇ ହୋପ୍, ସେଇ କରେଜ୍, ସେଇ ସାହସ ଦିଅନ୍ତୁ, ଯେଉଁ ସାହସକୁ ପାଇକି ଏ ଯେଉଁ ଏତେ ବଡ଼ ଆମର ଡିଫିକଲ୍ଟ ଜର୍ଣ୍ଣି ଅଛି, ସେଇଟା ବହୁତ ସ୍ମୁଥ୍ ହେଇଯାଉ ଆଉ ଜଲ୍ଦି ଆପଣମାନେ ସମସ୍ତେ କ୍ୱାଲିଫାଏ କରିଯାଆନ୍ତୁ ଏକ୍ଜାମିନେସନକୁ। ଆଣ୍ଡ ଆଜିର ଭିଡ଼ିଓ ବହୁତ ହିଁ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି, because ଆଇରେ ମୁଁ ମୋର କମ୍ପ୍ଲିଟ୍ ସେଡ୍ୟୁଲ୍, ଡେଇଲି ପ୍ଲାନର ସେଡ୍ୟୁଲ୍ଟା ମୁଁ ଆଜି ଡିସ୍କସ୍ କରିବି। ଓକେ, ଆଉ ଗୋଟେ ଆଇଡ଼ିଆଲ୍ ସେଡ୍ୟୁଲ୍ କେମିତି କ'ଣ ହେବା ଦରକାର, ତାରେ କ'ଣ ଭେରିଏସନ୍ସ ବଗେରା ହେବ ଆଉ ମୋର ଯେଉଁ ଡେଇଲି ରୁଟିନ୍, ଏସବୁ ଜିନିଷ ଡିସ୍କସ୍ କରିବି। ତାପରେ ବହୁତ ଗୁଡ଼ାଏ ପିଲାମାନେ ମୋତେ ଟେକ୍ସଟ କରିଛନ୍ତି, ତାଙ୍କର କ୍ୱେରିଜ୍ ବଗେରା ଅଛି। ଓକେ, ସେଇ ସବୁ କ୍ୱେରିଜ୍କୁ ବି ଆଡ୍ରେସ୍ କରିବି। ତା ସହିତ ଗୋଟେ ଆନାଉନ୍ସମେଣ୍ଟ ଅଛି, ବହୁତ ବଡ଼ announcement. So last time video definitely ଦେଖ ଆଣ୍ଡ ସେଇ ଜିନିଷ ବି ଡିସ୍କସ୍ କରିବା। So very very important video. ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇ ଆଜିର ଏ ଭିଡ଼ିଓରେ ମୁଁ ଡିସ୍କସ୍ କରିବି ସ୍ପେଶାଲି କି ଆଫ୍ଟର ପ୍ରିଲିମ୍ସ ତାପରେ ଯେଉଁ ମେନ୍ସ ଆମେ ଯେଉଁ ଦେଉଛୁ, ତ ସେ ପ୍ରିଲିମ୍ସ ଆଉ ମେନ୍ସ ମଝିରେ ଯେଉଁ ଟାଇମ୍ ପିରିୟଡ଼ ଥାଏ, ସେଇ ଟାଇମ୍ ପିରିୟଡ଼ରେ ମୋର ସେଡ୍ୟୁଲ୍ କେମିତି ଥିଲା, ସେଇ କମ୍ପ୍ଲିଟ୍ ସେଡ୍ୟୁଲ୍କୁ ମୁଁ ସେୟାର କରିବି। ବହୁତ ଗୁଡ଼ାଏ ପିଲାମାନେ ଅଛନ୍ତି, ବହୁତ ମାନେ ଟେନସନ୍ରେ ପଳେଇ ଆସିଛନ୍ତି। Okay, that may be beginners, that may be experience, that may be ଯିଏକି ପ୍ରିଲିମ୍ସ କ୍ୱାଲିଫାଇ କରିନାହିଁ ଆଉ ଯିଏ ପ୍ରିଲିମ୍ସ କ୍ୱାଲିଫାଇ କରିସାରିଛି। ମୋତେ ବହୁତ ଗୁଡ଼ାଏ ଏମିତି ଟେକ୍ସଟ ଆସୁଛି, ଓକେ, କି ସେଇଠି ପିଲାମାନେ ଲେଖୁଛନ୍ତି, "ସାର୍, ଆମେ ଜାଣିପାରୁନୁ, ମୋର ପ୍ରିଲିମ୍ସ ହେଲାନି, ମୁଁ କ'ଣ କରିବି?" କେତେ ଜଣ ଅଛନ୍ତି, "ମୋର ପ୍ରିଲିମ୍ସ ହେଇଗଲା ସାର୍, ଏତେ କମ୍ ଟାଇମ୍ରେ ମୁଁ କ'ଣ କରିବି?" ତ ଏଇସବୁ ଟେନସନ୍ରେ ବି ଅଛନ୍ତି। ତ ଦେଖ, ଟେନସନ୍ରେ ନେବା ଦରକାର ନାହିଁ। Okay, simple, relax, okay, believe on yourself, believe on your God, okay, and simple guidance ନିଅ ଆଣ୍ଡ ଯାହା ମାନେ କରିବା ଦରକାର ସେଇଟା କର। ଟେନସନ୍ ହେଲେ ଆଉ କିଛି ହେବା ଦରକାର ନାହିଁ। ଆଣ୍ଡ ସିଡ୍ୟୁଲ୍ରେ generally, that may be beginner, that may be experience, ମୁଁ ସମସ୍ତଙ୍କୁ କହୁଛି କି ତମେ till January and February, till ଜାନୁଆରୀରୁ ଫେବୃଆରୀ ପର୍ଯ୍ୟନ୍ତ ତୁମକୁ କ'ଣ କରିବାର ଅଛି? ତୁମକୁ ମେନ୍ସ ପ୍ରିପାରେସନ୍ରେ ଲାଗିଯିବାର ଅଛି। ଓକେ, ତୁମେ ବିଗିନର ବି ଥାଅ, ବାକି ତୁମେ ମେନ୍ସ ପ୍ରିପାରେସନ୍ କର। ୱାଇ? Because mains ପାଇଁ ବହୁତ କମ୍ ଟାଇମ୍ ମିଳେ। Because ଯେତେବେଳେ ପ୍ରିଲିମ୍ସ କ୍ୱାଲିଫାଇ କରିଦେବ ତୁମେ, ତାପରେ ବହୁତ ଗୁଡ଼ିଏ ପିଲା ଅଛ ଯିଏକି ଏବେ ପ୍ରିଲିମ୍ସ କ୍ୱାଲିଫାଇ କରିସାରିଛ, but you don't know how to cover the entire syllabus, କେମିତି ଟେଷ୍ଟ ସିରିଜ୍, କରେଣ୍ଟ ଆଫେୟାର୍ସ ପଢ଼ିବା କମ୍ ଡ୍ୟୁରେସନ୍ରେ, ଅପସନାଲକୁ କେମିତି ସାରିବା, ତ ସେମାନେ ମେନ୍ସ କ୍ୱାଲିଫାଇ କରିପାରିବନି। ଓକେ, ଭେରି ଡିଫିକଲ୍ଟ ହେଇଯିବ ଯିଏ ଆଗରୁ ମେନ୍ସ ମାନେ ପ୍ରିପାରେସନ୍ ହେଇନ। ତ that's this is the right time. That may be beginners, that may be experience, ଯାହାର ପ୍ରିଲିମ୍ସ ହେଇଛି, ଯାହାର ପ୍ରିଲିମ୍ସ ହେଇନାହିଁ, ସମସ୍ତେ ମେନ୍ସ ପ୍ରିପାରେସନ୍ କର till December, at least December ପର୍ଯ୍ୟନ୍ତ। ଅଦରୱାଇଜ୍ ମୁଁ ତ କହିବି ଜାନୁଆରୀ ପର୍ଯ୍ୟନ୍ତ ତୁମେ ମେନ୍ସ ପାଇଁ ପ୍ରିପାରେସନ୍ କର। ଆଣ୍ଡ କିଛି ଏକ୍ସପିରିଏନ୍ସ ଜଣ ଯିଏ ଅଛ, ଯିଏକି ପ୍ରିଲିମ୍ସ ଫେଲ୍ ହେଇଯାଇଛ କିନ୍ତୁ ସେ ଏକ୍ସପିରିଏନ୍ସ ଅଛ କିନ୍ତୁ, because ବହୁତ ଗୁଡ଼ିଏ ପିଲା ମୁଁ ଦେଖିଛି କି ଯେଉଁମାନେ ମଲ୍ଟିପଲ୍ ଆଟେମ୍ପ୍ଟସ୍ ଦେଇଛନ୍ତି, ମେନ୍ସ ଲେଖିଛନ୍ତି, କିନ୍ତୁ ଏଇ ବର୍ଷ ପ୍ରିଲିମ୍ସ ଡିସ୍କ୍ୱାଲିଫାଏ ହେଇଯାଇଛନ୍ତି। ତ ସେମାନଙ୍କୁ କହିବି, ଯିଏ ଏକ୍ସପିରିଏନ୍ସ ଅଛ, ତୁମେ ଫେବୃଆରୀ ପର୍ଯ୍ୟନ୍ତ ବି ମେନ୍ସ ପାଇଁ ପ୍ରାକ୍ଟିସ୍ କରିପାରିବ। ଏଠି ଏଇ ଫେଜ୍ରେ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରିବା, current affairs, optional subject, mock test ଲଗେଇବା, ଏଇ ସବୁ ଜିନିଷ ତୁମକୁ କରିବା ଦରକାର। ମୋଟାମୋଟି ଏଇ ଟାଇମ୍ ଲାଇନ୍କୁ ହିଁ ଫଲୋ କରିବା ଦରକାର। ଆଣ୍ଡ ତାପରେ ଆଫ୍ଟର ଫେବୃଆରୀ, ଓକେ, ଫେବୃଆରୀ ପରେ ଯିଏ ବି ଥାଉ, ଏକ୍ସପିରିଏନ୍ସ ଥାଉ କି ରିପିଟର୍ସ ଥାଉ, ବିଗିନର ଥାଉ, ତାକୁ ପ୍ରିଲିମ୍ସ ଓରିଏଣ୍ଟେଡ୍ ପ୍ରିପାରେସନ୍ କରିବା ଦରକାର। Basic standard books, prelims oriented topics, okay, data, facts, ଏସବୁ MCQ practice, test series, ଏସବୁ ଲଗେଇବା ଦରକାର after January, February till May or June, ଯେତେ ପର୍ଯ୍ୟନ୍ତ ପ୍ରିଲିମ୍ସ ଏକ୍ଜାମିନେସନ୍ ହେଇଯାଉନାହିଁ। ତ this should be the ideal approach ରଖିବା ଦରକାର ପ୍ରତି ଏସ୍ପିରେଣ୍ଟସକୁ। ଓକେ, ମୁଁ ଜାଣିଛି ବିଗିନର୍ସ ମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ this is the harsh reality and truth କି ତୁମକୁ ଏବେ ମେନ୍ସ ପ୍ରିପାରେସନ୍ କରିବାର ଅଛି। ମେନ୍ସର ସବୁ ଜିନିଷକୁ ବୁଝ ଆଣ୍ଡ ତୁମର ପ୍ରିଲିମ୍ସର ବି ମୋଷ୍ଟ ଅଫ୍ the ଜିନିଷ ତାହିଁରେ ହିଁ କଭର ଅପ୍ ହେଇଯିବ। ତାପରେ ନେକ୍ସଟ ମୋର କମ୍ପ୍ଲିଟ୍ ସିଲାବସ୍ ବିଷୟରେ ଡିସ୍କସ୍ କରିବା। ତ ମୋର ମର୍ଣ୍ଣିଂ ରୁଟିନ୍ ଆକ୍ଚୁଆଲି କେମିତି ଥିଲା। ଆଉ ଗୋଟେ ଜିନିଷ ମୁଁ କହିବି କି ମୋର କମ୍ପ୍ଲିଟ୍ ଯେଉଁ ସିଡ୍ୟୁଲ୍ ମୁଁ ଡିସ୍କସ୍ କରିବି, ଏଇଟା ଗୋଟେ ଆଇଡ଼ିଆଲ ସିଡ୍ୟୁଲ୍ ବୋଲି ଭାବନି। ଓକେ, ଏଇଟା ଡିପେଣ୍ଡ କରେ ଆଉ ଭେରି କରେ from person to person, and ଏଇ ସିଡ୍ୟୁଲ୍କୁ ତୁମେ ନିଜର ହିସାବରେ ମଡ଼ିଫାଇ କରିପାରିବ ଆଉ ଆପ୍ଲାଏ ବି କରିପାରିବ। ଓକେ, ଆଉ ଆଇଡ଼ିଆଲ ରୁଟିନ୍ ବୋଲି ଏମିତି କିଛି ନଥାଏ। ଓକେ, ସମସ୍ତେ ଗୋଟେ ଅଲଗା ମେଣ୍ଟାଲିଟି ଅଛି ସମସ୍ତଙ୍କର, ମାନେ ଲାଇଫଷ୍ଟାଇଲ୍ ଅଲଗା ଅଛି ସମସ୍ତଙ୍କର। ଛୋଟରୁ ସେମାନେ ଅଲଗା ମାନେ ଅଲଗା ଟାଇପ୍ ଅଫ୍ ମେଣ୍ଟାଲିଟିରେ ବଡ଼ ହେଇଛନ୍ତି।
ତ ରୁଟିନ୍ ଭେରି କରେ। ସୋ ମୋର ରୁଟିନ୍ କ'ଣ ଥିଲା, ମୁଁ ସେଇଟା ଡିସ୍କସ୍ କରିଦେଉଛି। ତ ମୋର ରୁଟିନ୍ କ'ଣ ଥିଲା କି ମୁଁ ଭାବୁଥିଲି କି 4:30ରୁ 5ର ମଝିରେ ମୁଁ ଆକ୍ଚୁଆଲି ଉଠିଯିବି। ଓକେ, ତ 4:30ରୁ 5 ଓ କ୍ଲକ୍ ଯାଇ, ଆଟଲିଷ୍ଟ 5ଟା ଯାଇ ମୁଁ ଉଠିଯିବି। ମୋର ସେଇଟା ହିଁ ଆପ୍ରୋଚ୍ ଥିଲା କି ମୁଁ 5ଟା ସୁଦ୍ଧା ମୁଁ ଯେମିତି ହେଲେ ଉଠିଯିବି। ତ 4:30ରୁ ମୋତେ 5ଟା ଲାଗିଯାଉଥିଲା ଉଠିବା ପାଇଁ, because ମୋତେ ତାପରେ ମା ଟିକେ ଉଠଉଥିଲେ, ଆଲାରାମ ବି ବାଜିବ, ନହେଲେ ମା ଉଠେଇବେ। ଆଣ୍ଡ ଜେନେରାଲି ମୁଁ ଉଠିଯାଏ 5ଟା ଯାଏଁ ସୁଦ୍ଧା, ତ ମୁଁ ଉଠି ଯାଉଥିଲି। ତାପରେ ଜେନେରାଲି 5ରୁ 5:30 ମୁଁ ଫ୍ରେଶ୍ ହେଇଯାଏ। ଆଣ୍ଡ ଫ୍ରେଶ୍ରେ ମୁଁ ଏଇଠି ହିଁ କ'ଣ କରେ କି ଡାଇରେକ୍ଟଲି ୱାନ୍ସ ବାଥରୁମକୁ ଗଲି ମାନେ ଡାଇରେକ୍ଟଲି ସବୁ କାମ ସାରିକି ଆସିବି। ଓକେ, ସବୁ ବ୍ରସିଂରୁ ନେଇକି ତାପରେ ପୁରା ସ୍ନାନ ବଗେରା ସବୁ କରିକି ବାହାରିବି। ଆଉ ଏମିତି ନାହିଁ କି କିଛି କିଛି ପିଲା ଥିବେ କି ବ୍ରସିଂ ପାଇଁ ଗୋଟେ ଥର ଯିବେ ବାଥରୁମ୍, ତାପରେ ମାନେ ଗାଧୋଇବା ପାଇଁ ଆଉ ଗୋଟେ ଘଣ୍ଟା ପରେ ଯିବେ, ତ ତାହିଁରେ ଟାଇମ୍ ୱେଷ୍ଟ ହୁଏ। ତ ମୁଁ ଏକା ସହିତ ମୋର ଯାହା ବି ଅନପ୍ରଡକ୍ଟିଭ ୱାର୍କ ଅଛି, ଅଧା ଘଣ୍ଟା ଭିତରେ ତାକୁ ସାରିଦିଏ। ଆଣ୍ଡ ଅଧଘଣ୍ଟା ବି ଲାଗିନଥିଲା, ବହୁତ ଜଲ୍ଦି ହିଁ ଟିକେ 15-20 ମିନିଟ୍ସରେ ସାରି ଦେଉଥିଲି। ଆଣ୍ଡ ତାପରେ ମୋର ଷ୍ଟାର୍ଟ ହେଇଯାଏ। ଫାର୍ଷ୍ଟ ଜିନିଷ ହେଉଛି ପୂଜା ଅର୍ଚ୍ଚନା, ଓକେ, ୱର୍ସିପ୍, ରିଚୁଆଲ୍, ସେବା, ଗୀତା ଭାଗବତ ପଢ଼ିବା, ଚାଣ୍ଟିଂ କରିବା, ମେଡ଼ିଟେସନ୍ କରିବା। ଓକେ, ଏଇସବୁ ଜିନିଷ ମୁଁ ଆକ୍ଚୁଆଲି କରୁଥିଲି। ତ 5:30ରୁ 6 ଓ କ୍ଲକ୍ ପୂଜା ବଗେରା କରିବାର। ଆଣ୍ଡ ତାପରେ 6ରୁ 7 ମୁଁ କ'ଣ କରୁଥିଲି? ଯାହା ବି ଚାଣ୍ଟିଂ, ମେଡ଼ିଟେସନ୍ କରିବାର ଅଛି ସେଇଟା କରୁଥିଲି। ଆଉ ଫିଜିକାଲ୍ ଆକ୍ଟିଭିଟି ମୁଁ କରୁଥିଲି। ତାହିଁରେ ୟୋଗା କିମ୍ବା ରନିଂ କରିବାର ଅଛି କିମ୍ବା ବ୍ୟାଡ଼ମିଣ୍ଟନ ଖେଳିବାର ଅଛି କି ଯାହା ବି ଅଛି ଫିଜିକାଲ୍ ଆକ୍ଟିଭିଟି, ଯେଉଁ ଫିଜିକାଲ୍ ଆକ୍ଟିଭିଟି ଦ୍ୱାରା ତୁମର ସ୍ୱେଟିଂ ହେଇଯାଉ, ପ୍ରତି ମାନେ ତୁମର ବଡ଼ିରୁ ସ୍ୱେଟ୍ ଆକ୍ଚୁଆଲି ବାହାରି ପଡ଼ୁ। ସୋ ପୁରା ଡେଟା ତୁମର ପୁରା ମାନେ ଆକ୍ଟିଭ ହେଇକି ରହିବ। ଅଦରୱାଇଜ୍ ଲେଜିନେସ୍ ଆକ୍ଚୁଆଲି ଲାଗିବ, ନିଦ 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 ଲାଗିବ। ତ ମୋର ଆକ୍ଚୁଆଲି ମର୍ଣ୍ଣିଂ ରୁଟିନ୍ ଏମିତି ହେଇଥିଲା। ଆଣ୍ଡ ତାପରେ ମୋର 7:30, ଓକେ, 7:30 ଦେଖ, 7 ଯାଇ ମୋର ଫିଜିକାଲ୍ ଆକ୍ଟିଭିଟି ସରିଲା। 7ରୁ 7:30 ମୁଁ କ'ଣ କରୁଥିଲି କି ଗୋଟିଏ ଗ୍ଲାସ୍ କିଛି କିଛି, that may be juice, morning shake ହେଇଯାଇପାରେ, ଓକେ, ସତ୍ତୁ ହେଇପାରେ, ସତ୍ତୁର ସେକ୍ ହେଇପାରେ କିମ୍ବା ପ୍ରୋଟିନ୍ ସେକ୍ ଟାଇପ୍ ଅଫ୍ ନିଜେ ଘରେ ପ୍ରିପେୟାର କରିକି, ଏମିତି ନାହିଁ କି ପ୍ରୋଟିନ୍ ପାଉଡ଼ର, ଯେମିତିକି ଘରେ କିଛି ଜୁସ୍ ହେଇଗଲା କି କିଛି ହେଇଗଲା। ତ ସେଇ ଟାଇପ୍ ଅଫ୍ କ'ଣ ଗୋଟେ 7ରୁ 7:30 କରିକି ଫ୍ୟାମିଲି ସହିତ ଯାହା ବି ହାଫ୍ ଆନ୍ ଆୱାର ଟିକେ ଟାଇମ୍ ସ୍ପେଣ୍ଡ କରିବା କିମ୍ବା ସେସବୁ ଜିନିଷ କରୁଥିଲି। ଦେନ୍ 7:30ରୁ 9:30 ମୁଁ ମୋର ଫାର୍ଷ୍ଟ ସ୍ଲଟ୍ ମୁଁ ବସିଲି। 7:30ରେ ମୁଁ ଷ୍ଟଡି ରୁମ୍ରେ, ମୋର ନିଜର ରୁମ୍ରେ ଷ୍ଟଡି ଟେବଲ୍ରେ ମୁଁ ପଳେଇ ଆସୁଥିଲି। ଆଣ୍ଡ ତାପରେ ଫାର୍ଷ୍ଟ ଥିଙ୍ଗ ମୁଁ କ'ଣ କରୁଥିଲି? କରେଣ୍ଟ ଆଫେୟାର୍ସ। ମୁଁ କ'ଣ କରୁଥିଲି କି ମନ୍ଥଲି ମ୍ୟାଗାଜିନ୍, କେତେବେଳେ କେତେବେଳେ ମନ୍ଥଲି ମ୍ୟାଗାଜିନ୍ ଦେଖୁଥାଏ। ଓକେ, ମୋର ଆକ୍ଚୁଆଲି ଲମ୍ବା ଜର୍ଣ୍ଣି, ତ ଗୋଟିଏ ସୋର୍ସ ନଥିଲା। ଓକେ, କେତେବେଳେ ମୁଁ ଷ୍ଟଡି ଲେବର ୱିର୍ର PDF ବଗେରା ଫଲୋ କରୁଥିଲି, କେତେବେଳେ UPSC ପ୍ରେପ୍ର। ତ that was not fix. ବହୁତ ଗୁଡ଼ାଏ ଏତେ ବର୍ଷରେ ବହୁତ ଗୁଡ଼ାଏ PDF ବଗେରା, କମ୍ପାଇଲେସନ୍ସ ବଗେରା, କେତେବେଳେ ଭିଜନର ବି ରଖିଥିଲି। କିନ୍ତୁ ଏମିତି ନାହିଁ କି ଆଜି ପଢ଼ୁଛି ଭିଜନର, କାଲି ପଢ଼ୁଛି IAS ବାବାର, ଏମିତି ନାହିଁ। ଗୋଟେ ଆଟଲିଷ୍ଟ 5 ମାସରୁ 6 ମାସ ଗୋଟିଏ ସୋର୍ସକୁ ହିଁ ଫଲୋ କରୁଥାଏ। ଯେମିତିକି 6 ମାସ ଯଦି ମୁଁ ଫଲୋ କଲି ଭିଜନର, ତ ଭିଜନର। ଓକେ, ତ ଲାଷ୍ଟ ଟାଇମ୍ I think ମୁଁ ଫଲୋ କରୁଥିଲି ସମଥିଙ୍ଗ UPSC ପ୍ରେପ୍ର I think, ତ ଠିକ୍ ସେ ମନେ ପଡ଼ୁନି। ବଟ୍ ଯାହା ବି ତୁମେ ଫଲୋ କର, କରେଣ୍ଟ ଆଫେୟାର୍ସକୁ ରଖିବ। ଷ୍ଟାର୍ଟିଂରେ ମୁଁ ରଖୁଥିଲି ଆଣ୍ଡ ତା ପାଇଁ ଅଧିକ ଟାଇମ୍ ନେଉଥିଲି କରେଣ୍ଟ ଆଫେୟାର୍ସ ପାଇଁ। ମ୍ୟାକ୍ସ ଟୁ ମ୍ୟାକ୍ସ 30 ମିନିଟ୍ସରୁ 45 ମିନିଟ୍ସ ହିଁ ମୁଁ କରେଣ୍ଟ ଆଫେୟାର୍ସ ପାଇଁ ଦେଉଥିଲି ଷ୍ଟାର୍ଟିଂ। ଓକେ, ଆଣ୍ଡ ତାପରେ ମୁଁ ଆଫ୍ଟର ପ୍ରିଲିମ୍ସ ଯାହା ବି ମୋର ଟେଷ୍ଟ ସିରିଜ୍କୁ ଜଏନ୍ କରୁଥିଲି, ଓକେ, ତ ସେଇ ଟେଷ୍ଟ ସିରିଜ୍ର ଗୋଟେ ସିଡ୍ୟୁଲ୍ ଥାଏ କି 17 ତାରିଖରେ ପଲିଟିର ଟେଷ୍ଟ ଅଛି କି 25ରେ ଇଥିକ୍ସର ଟେଷ୍ଟ ଅଛି କି 30ରେ ଏସେର ଟେଷ୍ଟ ଅଛି। ତ ସେଇ ସିଡ୍ୟୁଲ୍ ଅନୁଯାୟୀ ମୁଁ କ'ଣ କରୁଥିଲି, ସେଇ ଟେଷ୍ଟର ସିଲାବସ୍, ସେଇ ଟେଷ୍ଟର ସିଡ୍ୟୁଲ୍ ହିସାବରେ ମୁଁ ଏଇ ଟାଇମ୍ରେ ପଢ଼ୁଥାଏ। ଓକେ, ସେଇଟା ଯାହା ବି ଥିବ, ପଲିଟି ଥିଲେ ପଲିଟି ପଢ଼ିବି, ସେଇଟା ହିଁ ପଢ଼ିବି। ଯାହା ବି ଟେଷ୍ଟ ମୋର ଅଛି, ସେଇଟାକୁ ମୁଁ ପୁରା ପଢ଼ୁଥିଲି। ତାହିଁରେ PYQ analysis କରିବାର, ସିଲାବସ୍ ଦେଖିକି ତାପରେ ସେଇଟା ପଢ଼ିବାର। ତାପରେ 9:30ରୁ 10 ମୁଁ ବ୍ରେକଫାଷ୍ଟ କରୁଥିଲି। ଓକେ, ବ୍ରେକଫାଷ୍ଟ ଆଉ ନର୍ମାଲି ଯାହା ନର୍ମାଲି ଟିକେ। ତାପରେ 10ରୁ 12 ଏଗେନ୍ ମୋର ଯାହା ବି ଟେଷ୍ଟ ଅଛି, ସେଇ ସିଲାବସ୍କୁ ହିଁ ସାରିବା ପାଇଁ ମୁଁ ପୁରା ପଢ଼ୁଥାଏ ତାକୁ। Okay, with data value addition କେମିତି କ'ଣ କରିବା, ତ ତାକୁ ମୁଁ ପଢ଼ୁଥିଲି କି ମୋର ନେକ୍ସଟ ଅପକମିଂ ଟେଷ୍ଟ କ'ଣ ଅଛି ଆଣ୍ଡ ସେଇ ହିସାବରେ ତା ପାଇଁ ମୁଁ ପ୍ରିପେୟାର ହେଉଥିଲି। ଆଣ୍ଡ ଏଇ ଭିତରେ ହିଁ ମୁଁ ଓଡ଼ିଆର ଗୋଟିଏ ପେଜ୍, ତାକୁ ହାର୍ଡ଼ଲି ମୋର 10 ମିନିଟ୍ ଲାଗେ ଓଡ଼ିଆର। ମୋତେ ଓଡ଼ିଆ ଲେଖିବାରେ ପ୍ରୋବ୍ଲେମ୍ ହେଉଥିଲା। ତ ପ୍ରତିଦିନ ଆଫ୍ଟର କ୍ୱାଲିଫାଇଂ ପ୍ରିଲିମ୍ସ ମୁଁ ପ୍ରତିଦିନ ଗୋଟିଏ ପେଜ୍ ଓଡ଼ିଆ ଲେଖେ, 10 ମିନିଟ୍ ଲାଗୁଥିଲା। ଓକେ, ଜଷ୍ଟ ମୋର ରାଇଟିଂ ପ୍ରାକ୍ଟିସ୍ ପାଇଁ, ଓଡ଼ିଆରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ମୁଁ ସେଇଟା କରୁଥିଲି। ଆଉ ଗ୍ରାମାର ପଢ଼ୁଥିଲି। ଆଣ୍ଡ ଗ୍ରାମାର ପଢ଼ିବା ପାଇଁ ସେଇଟା ଜଷ୍ଟ ଯେଉଁ ଯେତେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଯେଉଁ ଅଛି, 8ଟା 8 ବର୍ଷର, 8 ବର୍ଷର PYQ ର ସବୁ ଗ୍ରାମାରର ସବୁ ସଲ୍ଭ କରିକି ମୁଁ ରଖିଥିଲି ଆଣ୍ଡ ତାକୁ ପଢ଼ୁଥିଲି। ତ ସେଇଟାକୁ ଟିକେ କେବେ କେତେବେଳେ କେତେବେଳେ ଯେତେବେଳେ ବୋର୍ ଲାଗିଲା ମୋତେ, ତ ଏଇଟା ମୁଁ କରିଦେଉଥିଲି। ତାପରେ ଆଫ୍ଟରନୁନ୍ ରୁଟିନ୍ରେ ଆମେ ଦେଖିବା, 12ଟାରୁ 2ଟା ପର୍ଯ୍ୟନ୍ତ ସେଇଟା ମୋର ଥିଲା ଟେଷ୍ଟର ଟାଇମ୍। ମୁଁ ପ୍ରତିଦିନ ଯାହା ପଢ଼ିଲି ତାକୁ ବେସିସ୍ କରିକି କିଛି ନା କିଛି ଟେଷ୍ଟ ଲେଖୁଥିଲି। ଯଦି କିଛି ଟେଷ୍ଟ ନାହିଁ, ତ ନିଜେ ଚାଟ୍ ଜିପିଟିକୁ କିମ୍ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପରକୁ ଧରିକି ତାର ଟେଷ୍ଟ ମୁଁ ଆକ୍ଚୁଆଲି ଲେଖିଦେବି। ଏଠି ଅପସନାଲର ବି ବେଳେବେଳେ ଲେଖିଦିଏ, ବେଳେବେଳେ ଜିଏସ୍ର ବି ଲେଖେ। ଓକେ, ଗୋଟିଏ ଘଣ୍ଟା ମୋର ଟେଷ୍ଟ ପାଇଁ ଥିବ। ସେ ଗୋଟିଏ ଘଣ୍ଟାରେ ମୁଁ 7ଟାରୁ 8ଟା କ୍ୱେଶ୍ଚନ୍ ଆକ୍ଚୁଆଲି ଲେଖିବା ପାଇଁ ଚେଷ୍ଟା କରୁଥିଲି। ଓକେ, ଆଣ୍ଡ ତାପରେ ଗୋଟେ ଘଣ୍ଟା ଯେଉଁ ଟାଇମ୍ ହେଉଥିଲା, ଗୋଟିଏ ଦିନ ଏଥିକ୍ସ ପଢ଼ିବି ଗୋଟିଏ ଘଣ୍ଟା, ଆଉ ଗୋଟିଏ ଦିନ ଏସେ ପଢ଼ିବି। ତ ଅଲ୍ଟରନେଟିଭଲି ମୁଁ ତାକୁ ନେଇକି ଚାଲୁଥିଲି। ଓକେ, ଦିନେ ଏଥିକ୍ସ ପଢ଼ିଲି ଗୋଟେ ଘଣ୍ଟା, ତ ଆଉ ନେକ୍ସଟ ଦିନ ଗୋଟେ ଘଣ୍ଟା ଏସେ ପଢ଼ିଲି। ତ ଏମିତି ଏଥିକ୍ସ ଏସେ ପାଇଁ ମୁଁ ପ୍ରତିଦିନ ଗୋଟେ ଘଣ୍ଟା ଦେଉଥିଲି। ଆଣ୍ଡ ସେଇ ଏଥିକ୍ସରେ ବି ମୁଁ ଡେଇଲି ଗୋଟେ କେସ୍ ଷ୍ଟଡିଜ୍ କରିବା ପାଇଁ ବି ଚେଷ୍ଟା କରୁଥିଲି। ତ ସେଇ ଟାଇମ୍ରେ ତ ଏଇଟା ଫିକ୍ସ ନାହିଁ କି ମୋର 12 2ଟା ଯାଇ, କେତେବେଳେ କେତେବେଳେ 2:30 ବି ହେଇଯାଉଥିଲା କି ଏଥିକ୍ସର କେସ୍ ଷ୍ଟଡି କରୁଛି କିମ୍ବା ଏସେ ଗୋଟେ ଲେଖୁଛି କିମ୍ବା ଏସେର କଣ୍ଟେଣ୍ଟ ତିଆରି କରୁଛି। ତ ଏଇସବୁ ଜିନିଷରେ ଏଇଟା this is not fix. Generally ଏଇଟା ଥିଲା, କିନ୍ତୁ ଉପରେ ତଳେ ଟିକେ ତ ହେଉଥିଲା, because we are not robots, we are human, okay? ତ ତାପରେ 2ଟା ଯାଇ ଏଇସବୁ କାମ କରୁଥିଲି। ତାପରେ 2ରୁ 4, 2ରୁ 4 ମୋର ମେନ୍ ଲଞ୍ଚ କରିବା। ଲଞ୍ଚ କଲା ପରେ ମୋର ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନଙ୍କର ବହୁତ ଗୁଡ଼ାଏ କ୍ୱେରିଜ୍ ବଗେରା ଥାଏ। କିଛି ପିଲା ଥିବେ ବହୁତ ମାନେ ତାଙ୍କ ସହିତ ମୋତେ ଲାଗେ କି କଥା ହେବାର ଅଛି, ତଥା ସେମାନଙ୍କୁ ମୁଁ ନିଜେ ଫୋନ୍ କରିକି ତାଙ୍କର ଯାହା ବି କ୍ୱେରିଜ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରେ। ଆଣ୍ଡ ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟସ୍ ମାନେ ଏବେ ଭିଡ଼ିଓ ଯିଏ ଦେଖୁଛ, ତମେ ବି ଜାଣିଥିବ କି ମୋଷ୍ଟ ପ୍ରୋବାବଲି ମୁଁ ତୁମକୁ ଉପରଓଳି ଟାଇମ୍ରେ ମୁଁ କଲ୍ କରୁଥିଲି, ଯଦି ଯେତେବେଳେ ତୁମର ବେଶୀ ଡାଉଟ୍ ହେଉଥିଲା। ଆଣ୍ଡ ଜେନେରାଲି ଯେଉଁ ପିଲାମାନେ ଟିକେ ପ୍ରୋବ୍ଲେମରେ ଅଛନ୍ତି, ମଲ୍ଟିପଲ୍ ଆଟେମ୍ପ୍ଟସ୍ ଦେଇଛନ୍ତି, 5 ଆଟେମ୍ପ୍ଟ, 6 ଆଟେମ୍ପ୍ଟ, ତ ସେମାନଙ୍କ ସହିତ ମୁଁ ଡାଇରେକ୍ଟଲି କଣ୍ଟାକ୍ଟ କରିବା ଚେଷ୍ଟା କରୁଥିଲି। ଆଉ ଯେ ବିଗିନର୍ସ ଅଛନ୍ତି, ସେମାନଙ୍କୁ ବି ଗାଇଡ଼ କରିବା ପାଇଁ ଚେଷ୍ଟା କରୁଥିଲି। ଆଉ ଏଇ ଟାଇମ୍ରେ କେତେବେଳେ କେତେବେଳେ ମୁଁ ମୁଭିଜ୍ ବଗେରା ବି ମୋତେ ଦେଖିବା ପାଇଁ ଭଲ ଲାଗେ, ତ ମୁଭିଜ୍ ଦେଖୁଥିଲି କିମ୍ବା ମୋର ଯାହା ବି ହବି ଅଛି, କେତେବେଳେ ଚେସ୍ ଖେଳୁଥିଲି ମୁଁ। ତ ଏଇସବୁ 2ଟାରୁ 4ଟା ଭିତରେ ଏଇସବୁ କାମ ମୁଁ କରୁଥିଲି। ଓକେ, ତାପରେ 4ରୁ 6 ମୁଁ ଆକ୍ଚୁଆଲି କ'ଣ କରୁଥାଏ? ଅପସନାଲ୍ ପଢ଼ୁଥିଲି। ଓକେ, ଏଇଟା ଆମର 4ରୁ 6:30, 2 and half an hour completely ଅପସନାଲ୍ର notes ବଗେରା ଅଲରେଡ଼ି ମୁଁ ବନେଇ ସାରିଥିଲି and this was my fifth attempt, so notes ତ ଆଭେଲେବଲ୍ ଥିଲା, ତ ସେଇଟାକୁ ହିଁ ମୁଁ ପଢ଼ୁଥିଲି। ଓକେ, ଜଷ୍ଟ ଏଇଟା ପୁରା ଗୋଟେ ସିଡ୍ୟୁଲ୍ ବନେଇକି, ଆର ଟେଷ୍ଟର ସିଡ୍ୟୁଲ୍ ବନେଇକି ସେଇ ହିସାବରେ ମୁଁ ତାକୁ ପଢ଼ୁଥିଲି ଆଣ୍ଡ ଟାଇମ୍ କରିଦେଇଥିଲି। ଆଣ୍ଡ ସେଇ ହିସାବରେ ୟାକୁ ଅପସନାଲ୍ ହିଁ ପଢ଼ୁଥିଲି 2.5 ଘଣ୍ଟା। ଆଣ୍ଡ ଟେଷ୍ଟ ଯେଉଁ ଲେଖିବାର ଥିଲା, ସେଇ 12ରୁ 2 ଭିତରେ ଅପସନାଲ୍ର ବି ଟେଷ୍ଟ ଲେଖି ଦେଉଥିଲି ଆଲ୍ଟରନେଟିଭ୍ ଡେଜ୍ରେ ସିଡ୍ୟୁଲ୍ କରିକି। ତାପରେ 6:30ରୁ 7 ମୋର ସନ୍ଧ୍ୟାରେ ସନ୍ଧ୍ୟା ଆରତି କରେ ମୁଁ। ଆଉ ସନ୍ଧ୍ୟା ଆରତି କରେ, କୀର୍ତ୍ତନ କରେ, ଟିକେ ଭଜନ କରେ। ତ କିଛି ଜଣ ମୋର ପର୍ସନାଲ ୟୁଟ୍ୟୁବ୍ ଚ୍ୟାନେଲରେ ବି ମୋତେ ଦେଖିଥିବ କୀର୍ତ୍ତନ ବଗେରା କରିବାରେ। ତ ଏଇସବୁ ଜିନିଷ, ଇଭିନିଂ ଆରତି ବଗେରା ହାଫ୍ ଆନ୍ ଆୱାର ଥାଏ ମୋର। ତାପରେ 7 ଅଗେନ୍ ମୋର ଷ୍ଟଡି ଟେବଲ୍ରେ ଥିବି ମୁଁ। 7ରୁ 7:30 ମୁଁ କ'ଣ କରୁଥିଲି? ମୋର କ୍ଲାସେସ୍ ବଗେରା, ଯେହେତୁ ମୁଁ ଗୋଟେ ଫ୍ୟାକଲ୍ଟି ନିଜେ ଆଣ୍ଡ କ୍ଲାସେସ୍ ବଗେରା ଚାଲିଥିଲା, ତ 7ରୁ 7:30 ପର୍ଯ୍ୟନ୍ତ ମୁଁ କ୍ଲାସେସ୍ ପାଇଁ ଟିକେ ପଢ଼ୁଥିଲି ହାଫ୍ ଆନ୍ ଆୱାର ଆଣ୍ଡ ତାପରେ ଦେଢ଼ ଘଣ୍ଟାର କ୍ଲାସ୍ ଆକ୍ଚୁଆଲି କରୁଥିଲି। ଓକେ, ତ ଏଇ ଜିନିଷ ବି ଚାଲିଥିଲା ସାଇଡ଼୍ ବାଇ ସାଇଡ଼୍। ଆଣ୍ଡ ତାପରେ 9 ଓ କ୍ଲକ୍ ପରେ ମୋର ଡିନର୍। ମୁଁ ରାତିରେ ମାନେ because ରାତିରେ ଅଧିକ ମୁଁ ଇଫିସିଏଣ୍ଟଲି କାମ କରିପାରେନି, ତ ରାତିରେ 9ଟାରୁ ମୋର ଡିନର୍ ଷ୍ଟାର୍ଟ ହେଇଯାଏ। ଡିନର୍ ତାପରେ ଫ୍ୟାମିଲି ଟାଇମିଂ, ଫ୍ୟାମିଲି ସହିତ ଯାହା ବି ଡିସ୍କସନ୍ ବଗେରା କରିବାର ଅଛି ସେଇଟା କରିକି 10:30, 11 ପର୍ଯ୍ୟନ୍ତ ମୁଁ ଶୋଇପଡ଼ୁଥିଲି। This was my overall routine, okay? ଯେଉଁ ରୁଟିନ୍ରେ ତୁମେ ଦେଖିଲ, ମୋର କ୍ୱାଲିଫାଇଂ ପେପର୍ ଯେଉଁ ଇଂଲିଶ ପାଇଁ ଏତେ ମୁଁ ପଢ଼ିନଥିଲି। ଇଂଲିଶ ପାଇଁ ମୋତେ କନଫିଡେଣ୍ଟ ଥିଲା କି ମୋର ଇଂଲିଶ ହେଇଯିବ, ବଟ୍ ଓଡ଼ିଆ ପାଇଁ ମୁଁ କିଛି ନା କିଛି ଏଇ ଯେଉଁ ଡେଇଲି ଗୋଟିଏ ପେଜ୍ ଲେଖିବା ଆଉ ଗ୍ରାମାର ବଗେରାକୁ ବି ଟିକେ ମୁଁ ଦେଖୁଥିଲି। ଓକେ, ବାକି ସବୁ ଜିନିଷ ତ ଆମେ ଡିସ୍କସ୍ କଲୁ କି କେମିତି କ'ଣ ରୁଟିନ୍ ଆକ୍ଚୁଆଲି ଥିଲା। So this was my overall routine and this is not an ideal routine, okay? ତମେ ୟାକୁ ଆଡପ୍ଟ ବି କରିପାରିବ, ନ ବି କରିପାରିବ, ତମର ଇଚ୍ଛା। ଆଣ୍ଡ ସେଇ ହିସାବରେ ୟାକୁ ନେଇକି ଚାଲିପାରିବ ଆଉ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ଆଉ ଗୋଟେ ଜିନିଷ ମୋର ଥିଲା କି ଯେଉଁ ଆନାଉନ୍ସମେଣ୍ଟ ମୁଁ ବିଷୟରେ କହୁଥିଲି, ସୋ ଆନାଉନ୍ସମେଣ୍ଟ ୱାଜ୍ କି ଜେନେରାଲି ମୁଁ ଗୋଟେ ଫ୍ରି ମେଣ୍ଟରସିପ୍ ପ୍ରୋଗ୍ରାମ ଲଞ୍ଚ କରୁଛି। ସେ ଫ୍ରି ମେଣ୍ଟରସିପ୍ ପ୍ରୋଗ୍ରାମ କ'ଣ, ଯେଉଁଟାକି ଜେନେରାଲି ଚାଲିଛି ହିଁ, ତାକୁ ହିଁ ଏବେ ମୁଁ କହିଦେଉଛି ସମସ୍ତଙ୍କୁ କି ତମର ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରୁ ତୁମେ କନେକ୍ଟ କରିପାରିବ ମୋ ସହିତ। ଆଣ୍ଡ ବିଗିନର୍ସ ହୁଅ କି ଏକ୍ସପିରିଏନ୍ସ ହୁଅ, ସେମାନେ ମୋ ସହିତ କଣ୍ଟାକ୍ଟ ରଖିପାରିବ। And this is my Telegram channel, ତାକୁ ଜଏନ୍ ହେଇଯାଅ, because ଏଇଠି ମୁଁ ସବୁ ପ୍ରକାର ଅପଡେଟ୍, ସବୁ ପ୍ରକାର ରିସୋର୍ସେସ୍, ଟପର୍ସ କପିସ୍ ଆଣ୍ଡ ବହୁତ ଗୁଡ଼ାଏ ସବୁ ରିସୋର୍ସେସ୍, ନୋଟ୍ସ ବଗେରା ବି ଏଠି ଅପଲୋଡ଼ କରିଦେଉଛି। You can see here. ତ ଆକୁ ତୁମେ ଜଏନ୍ କରିଯାଅ ଆଣ୍ଡ ଆ ଥ୍ରୋରୁ ତୁମେ ପର୍ସନାଲି ମୋତେ ମାନେ କଣ୍ଟାକ୍ଟ ବି କରିପାରିବ, ମେସେଜ୍ କରିପାରିବ ଆଣ୍ଡ ଆକର୍ଡ଼ିଂଲି ମୁଁ ରିପ୍ଲାଏ ବି କରେ। ଟିକେ ଲେଟ୍ ହେଇଯାଏ ଅବଶ୍ୟ, 2-4 ଦିନ, କିଛି କିଛି ପିଲାମାନଙ୍କୁ ସପ୍ତାହ ବି ହେଇଯାଏ, ଲେଟ୍ ହେଇଯାଏ, କିନ୍ତୁ ମୁଁ କଣ୍ଟାକ୍ଟ କରେ ଆଣ୍ଡ କଣ୍ଟାକ୍ଟ କରିବି ହିଁ ଆଣ୍ଡ ଗାଇଡ଼ ବି କରିବି ଆଣ୍ଡ ସେଇଟା ରହିବ ହିଁ। ଆଉ ଯିଏ ଆଟମୋଷ୍ଟ ନିଡ଼୍ରେ ଅଛ, ତ ସେମାନଙ୍କ ସହିତ ମୁଁ ମୋର ପର୍ସନାଲ୍ ଫୋନ୍ ନମ୍ବର ବି ସେୟାର କରେ। ବଟ୍ ମୁଁ ସମସ୍ତଙ୍କ ସହିତ ସେଇଟା କରିପାରିବି ନାହିଁ, ଯେହେତୁ ଟାଇମ୍ କନଷ୍ଟ୍ରେଣ୍ଟ ବି ଅଛି। ସୋ କିଛିଟା ପିଲା ଅଛନ୍ତି ଯିଏକି ମଲ୍ଟିପଲ୍ ରିପିଟର୍ସ ମାନେ, ତ ସେମାନଙ୍କୁ ମୁଁ ପର୍ସନାଲ୍ ନମ୍ବର ବି ଦେଇଛି ଆଣ୍ଡ ବହୁତ ଗୁଡ଼ିଏ ପିଲାମାନଙ୍କୁ ମୁଁ ଗାଇଡ଼ ବି କରିଛି, ମେଣ୍ଟରସିପ୍ କରିଛି। And I am happy to announce that କି ମୁଁ ଆଜି 500 ଟେଷ୍ଟିମୋନିଆଲ୍ସ କଲେକ୍ଟ କରିସାରିଛି। ମାନେ ମୋର 500 ଷ୍ଟୁଡେଣ୍ଟସ୍ ମାନେ ଫିଡ଼ବ୍ୟାକ୍ ଦେଇଛନ୍ତି ମୋର ମେଣ୍ଟରସିପ୍କୁ ନେଇକି। ବାକି ମୁଁ ସବୁ ଯାକ ଅପଲୋଡ଼ କରିପାରେନି, କିଛିଟା ହିଁ ଅପଲୋଡ଼ କରେ, ଯେମିତିକି ଗୋଟିଏ ଦୁଇଟା ହେଇଗଲା, ସେଇଟା ହିଁ ଅପଲୋଡ଼ କରେ। ଆଉ ସମସ୍ତଙ୍କୁ କହିବି, ସମସ୍ତେ ଆକ୍ଚୁଆଲି ମୋତେ ପର୍ସନାଲି ଫିଡ଼ବ୍ୟାକ୍ ଦିଅନ୍ତି। ସମସ୍ତଙ୍କର ତ ମୁଁ ଅପଲୋଡ଼ କରିପାରୁନାହିଁ, ବଟ୍ ମୁଁ ଯଦି ଗୋଟେ ବି ଅପଲୋଡ଼ କରୁଛି, ତ ତାର କମେଣ୍ଟରେ ତୁମେ ମୋତେ ଜଣେଇ ପାରିବ ତୁମର ଯାହା ବି ସ୍ନେହ ବା ଖୁସି। ତ ସେଇ ଫିଡ଼ବ୍ୟାକ୍ଟା ହିଁ ମୋତେ ମୋଟିଭେଟ୍ ବି କରେ। ତ ସେଇ ମୋଟିଭେସନ୍, ସେଇ ଫିଡ଼ବ୍ୟାକ୍ ଡେଫିନେଟଲି ଜଣାଉଥ। And I am very happy to announce this free mentorship program କି ତୁମକୁ ହେଲ୍ପଫୁଲ୍ ହେଉଛି। ଆଣ୍ଡ ଯେତେ ସମ୍ଭବ ହେଇପାରିବ, ଯାହା ବି ଟାଇମ୍ ମୋତେ ମିଳିବ, ମୁଁ ସେମାନଙ୍କୁ ଡେଫିନେଟଲି ହେଲ୍ପ କରିବି। କିନ୍ତୁ ଟିକେ ଡେରି ହେଇପାରେ, ଅଧୈର୍ଯ୍ୟ ହେବନି, ବିଶ୍ୱାସ ରଖିବ। ମୁଁ ଥରେ ଦୁଇଥର ମୁଁ ତୁମକୁ ଟାଇମଲି ରିପ୍ଲାଏ ନ ବି କରିପାରେ, କିନ୍ତୁ ମୋତେ ଟିକେ ମନେ ପକାଇବ ଆଉ 2-3 ଦିନ ପରେ, ତ ଡେଫିନେଟଲି ମୁଁ କଣ୍ଟାକ୍ଟ କରିବି। ଆଣ୍ଡ ଯିଏ ବି ଫିଲ୍ କରିଛ କି ମୁଁ ସମସ୍ତଙ୍କୁ ରିଚ୍ ଆଉଟ୍ କରେ, ନିଜ ତରଫରୁ କଣ୍ଟାକ୍ଟ କରେ ଆଉ ତୁମକୁ ହେଲ୍ପ କରିଛି, ତ do comment in this video. ଭିଡ଼ିଓରେ କମେଣ୍ଟ କରିକି ଜଣାଅ, ଯାହା ଯାହା ସହିତ ବି ମୋର ସବୁବେଳେ କଥାବାର୍ତ୍ତା ଅଛି ବା ସେମାନଙ୍କୁ ମୁଁ କିଛି ବି ସଜେସନ୍ସ ବଗେରା ଦେଇଛି ବା ହେଲ୍ପ କରିପାରିଛି, ତ ସେଇଟା ବି ତୁମେ ଯଦି ଜଣେଇବ, so it will be very helpful to me. And that's all for today. ଆଉ ମିଶିବା ନେକ୍ସଟ ଭିଡ଼ିଓରେ। ଯାହା ବି ସଜେସନ୍ସ ବଗେରା ଥିବ, ଫିଡ଼ବ୍ୟାକ୍ରେ ଜଣେଇବ। And thanks for watching and ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ଏଭ୍ରିୱାନ୍।